ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ପଦାର୍ଥର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ପ୍ଲାଟିନମ୍, ବି ହୀରା, ସି ମ୍ୟାଗ୍ନେସିୟମ୍ ଏବଂ ଡି ଗ୍ରାଫେନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଗ୍ରାଫେନ୍। ପୃଥିବୀର ସବୁଠାରୁ ଶକ୍ତିଶାଳୀ ପଦାର୍ଥର ନାମ ହେଉଛି ଗ୍ରାଫେନ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ଶିଳାଲେଖା ପଢ଼ିଥିବା ପ୍ରଥମ ଇଂରେଜ କିଏ? ଆପଣଙ୍କ option number A John Prince, B James Prinsep, C John Richard ଏବଂ ଡି ଜେମ୍ସ ରିଚାର୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଜେମ୍ସ ପ୍ରିନ୍ସେପ୍। ସମ୍ରାଟ ଅଶୋକଙ୍କ ଶିଳାଲେଖା ପଢ଼ିଥିବା ପ୍ରଥମ ଇଂରେଜ ବ୍ୟକ୍ତି ଜେମ୍ସ ପ୍ରିନ୍ସେପ୍ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଅଧିକ ଅମ୍ଳଜାନ ଦେଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆମ୍ବ ଗଛ, ବି ନିମ୍ବ ଗଛ, ସି ପିପଳ ଗଛ ଏବଂ ଡି ନଡ଼ିଆ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପିପଳ ଗଛ। ପିପଳ ଗଛ ଅଧିକ ଅମ୍ଳଜାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାର ନାମ ନେଲେ ଭାଙ୍ଗିଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଦର୍ପଣ, ବି ଆଶା, ସି ନିରାଶା ଏବଂ ଡି ନୀରବତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ନୀରବତା। ଏମିତି ନୀରବତା ଜିନିଷ ଅଛି ଯାହାର ନାମ ନେଲେ ଭାଙ୍ଗି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡେନ୍ ହୋଟେଲ କେଉଁ ଦେଶରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ସାଉଦି ଆରବ ଦେଶ, ବି ଭିଏତନାମ ଦେଶ, ସି ଭାରତ ଦେଶ ଏବଂ ଡି ଚୀନ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଭିଏତନାମ ଦେଶ। ଗୋଲ୍ଡେନ୍ ହୋଟେଲ ଭିଏତନାମ ଦେଶରେ ଅବସ୍ଥିତ ଅଟେ। ଫ୍ରେଣ୍ଡସ୍, ଏମିତି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ମୁଣ୍ଡ କାଟିବା ପରେ ମଧ୍ୟ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବିରାଡ଼ି, ବି ମୂଷା, ସି ଅସରପା ଏବଂ ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଅସରପା। ଅସରପା ପ୍ରାଣୀର ମୁଣ୍ଡ କାଟିବା ପରେ ମଧ୍ୟ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର ଏକ କମ୍ପାନୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ ଦେଶର, ବି ବହରିନ ଦେଶର, ସି ଶ୍ରୀଲଙ୍କା ଦେଶର ଏବଂ ଡି ଭାରତ ଦେଶର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଭାରତ ଦେଶର। ଫ୍ଲିପକାର୍ଟ ଭାରତ ଦେଶର ଏକ କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କଲା ଲୁଣ ମିଳିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ ଦେଶରେ, ବି ବାହରିନ ଦେଶରେ, ସି ୟୁରୋପ ଦେଶରେ ଏବଂ ଡି ଭାରତ ଦେଶରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ୟୁରୋପ ଦେଶରେ। ୟୁରୋପ ଦେଶରେ ସର୍ବାଧିକ କଲା ଲୁଣ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସୁଗନ୍ଧର ସହର କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ କନୌଜ, ବି ବରେଲି, ସି ସିମଲା ଏବଂ ଡି ମୈସୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କନୌଜ। କନୌଜକୁ ସୁଗନ୍ଧର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ସୁନା ବ୍ୟବହାର କରନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ ଦେଶ, ବି ଚୀନ ଦେଶ, ସି ପାକିସ୍ତାନ ଦେଶ ଏବଂ ଡି ୟୁକ୍ରେନ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଭାରତ ଦେଶ। ଭାରତ ଦେଶର ଲୋକମାନେ ସବୁଠାରୁ ଅଧିକ ସୁନା ବ୍ୟବହାର କରନ୍ତି। ଫ୍ରେଣ୍ଡସ୍, ଏମିତି ପ୍ରତ୍ୟେକ ଦିନ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ହୀରାର ସହର କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ମହାରାଷ୍ଟ୍ର, ବି ରାଜସ୍ଥାନ, ସି ସୁରତ ଏବଂ ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସୁରତ। ଭାରତର ସୁରତ ସହରକୁ ହୀରାର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାବଣର ପ୍ରକୃତ ନାମ କ'ଣ ଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଦଶଭୁଜ, ବି ଦଶଗ୍ରୀବ, ସି ଦଶନର ଏବଂ ଡି ଦଶାସୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଦଶଗ୍ରୀବ। ରାବଣର ପ୍ରକୃତ ନାମ ଦଶଗ୍ରୀବ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୁନ୍ଦରୀମାନଙ୍କର ଦେଶ କୁହାଯାଏ? ଆପଣଙ୍କ option number A England, B Vietnam, C France ଏବଂ ଡି ନରୱେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଫ୍ରାନ୍ସ ଦେଶ। ଫ୍ରାନ୍ସ ଦେଶକୁ ସୁନ୍ଦରୀମାନଙ୍କର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କେଉଁ ଦେଶର ଜାତୀୟ ପଶୁ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଜାପାନ ଦେଶ, ବି କୋରିଆ ଦେଶ, ସି ଆଫ୍ରିକା ଦେଶ ଏବଂ ଡି ବର୍ମା ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ବର୍ମା ଦେଶ। କୁକୁର ବର୍ମା ଦେଶର ଜାତୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆମ ଦେଶ ଭାରତରେ କେତୋଟି ଜିଲ୍ଲା ଅଛି? ଆପଣଙ୍କ ଅପସନ୍ ନମ୍ବର ଏ 720ଟି, ବି 800ଟି, ସି 826ଟି ଏବଂ ଡି 726ଟି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ପାଇପାରୁଥିବେ। ନମସ୍କାର।